ଦିଗପହଣ୍ଡି ନୂଆଗାଁ ଥାନା ପୋଲିସ ଦ୍ୱାରା ୫ ଅଭିଯୁକ୍ତ ଗିରଫ, ବହୁ ସୁନା ଅଳଙ୍କାର ଟଙ୍କା ଜବତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସ ଏବଂ ନୂଆଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ୧୦ଟି ଚୋରି ଘଟଣାର ପର୍ଦାଫାଶ କରିବା ସହ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ୨୫୦ ଗ୍ରାମ ସୁନା ଗହଣା ସହ ୧.୫ ଲକ୍ଷ ଟଙ୍କା ନଗଦ ଜବତ କରିଛି ପୋଲିସ। ଦିଗପହଣ୍ଡି ଥାନା ଅନ୍ତର୍ଗତ ସୁମନ୍ତପୁର ଗ୍ରାମର ପ୍ରହ୍ଲାଦ ପ୍ରଧାନ ଗତ ୨ ତାରିଖରେ ଦିଗପହଣ୍ଡି ଥାନାରେ ଏକ ଚୋରି ମାମଲା ଦାୟର କରିଥିଲେ ଏବଂ ସନ୍ଦେହ ଥିବା କିଛି ବ୍ୟକ୍ତିଙ୍କ ନାମ ମଧ୍ୟ ପ୍ରକାଶ କରିଥିଲେ। ପୋଲିସକୁ ସନ୍ଦେହ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିବା ଦ୍ୱାରା ସମସ୍ତ ତଥ୍ୟ ପଦାକୁ ଆସିଥିଲା। ଅନ୍ୟ ଅଭିଯୁକ୍ତଙ୍କ ନାମ ଜଣାଇବା ସହ ଚୋରି କରିଥିବା ସମସ୍ତ ୧୦ଟି ମାମଲା ରୁଜୁ ହୋଇଥିଲା ଏବଂ ଚୋରି କରିଥିବା ୨୫୦ ଗ୍ରାମ ସୁନା ଗହଣା କାହାକୁ ବିକ୍ରି କରିଛନ୍ତି, ବିକ୍ରି କରିଥିବା ବ୍ୟକ୍ତିଙ୍କର ଠିକଣା ସହ ଜଣାଇଥିଲେ ପୋଲିସକୁ, ଯାହାଫଳରେ ପୋଲିସ ଉକ୍ତ ବ୍ୟକ୍ତି ପାଖରେ ପହଞ୍ଚିବା ସହଜ ହୋଇଥିଲା। ତା ସହିତ ନଗଦ ୧.୫ ଲକ୍ଷ ଟଙ୍କା ଯାହାଙ୍କ ପାଖରେ ରଖିଥିଲେ ସେ ବ୍ୟକ୍ତି ମଧ୍ୟ ସୂଚନା ଦେଇଥିଲେ, ଯାହାଫଳରେ ପୋଲିସ ସମୁଦାୟ ୧୦ଟି ଚୋରି କେସ୍ର ପର୍ଦାଫାଶ ସହ ମୋଟ ୫ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ଦିଗପହଣ୍ଡି ଥାନା ପୋଲିସ ସହ ନୂଆଗାଁ ଥାନା ପୋଲିସ। ତେବେ ସମସ୍ତ ଅପରାଧୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।